ମକର ହେଉଛି ଗଣପର୍ବ। ଏହା ଆଦିବାସୀମାନଙ୍କର ବଡ଼ ପର୍ବ। ସାଧାରଣ ଲୋକଙ୍କ ଅପେକ୍ଷା ଆଦିବାସୀମାନେ ସବୁଠି ବେଶ୍ ଧୁମଧାମରେ ପାଳନ କରନ୍ତି। ମକର ଆସିଲେ ଦୈବୀ ଶକ୍ତିପୀଠମାନ ଚଳଚଞ୍ଚଳ ହୋଇଉଠେ। ବିଭିନ୍ନ ସ୍ଥାନରେ ଥିବା ଦୈବୀ ଶକ୍ତିପୀଠମାନଙ୍କ ମଧ୍ୟରୁ ଟାଙ୍ଗରାଶୁଣୀ ହେଉଛି ଅନ୍ୟତମ ଶକ୍ତିପୀଠ। ସେମିତି ଏକ ଶକ୍ତିମୟୀ ପୀଠ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାନ ଖଲାଡ଼ି ଅଞ୍ଚଳରେ ଛୋଟ ଏକ ହୁଡ଼ି ଉପରେ ବିରାଜମାନ ମା ଟଙ୍ଗରାଶୁଣୀ ନାମରେ ପରିଚିତ। ଏହା ବହୁ ପୁରାତନ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ କେବଳ ମକର ସଂକ୍ରାନ୍ତି ଦିନ ହିଁ ମାଙ୍କର ବଡ଼ ପୂଜା କରାଯାଇଥାଏ। ଅନ୍ୟାନ୍ୟ ଦିନମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଦିନରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ତା ସହିତ ବିଭିନ୍ନ ଦୋକାନୀ ଆସି ପସରା ମେଲାଇବା ସହ 2 ଦିନ ଧରି ଯାତ୍ରା ମଧ୍ୟ ହୋଇଥାଏ। ତେବେ କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏବର୍ଷ ସେତେଟା ଭିଡ଼ ପରିଲକ୍ଷିତ ହୋଇନଥିବା ଦେଖିବାକୁ ମିଳୁଛି। ମରେ ମା, ମରେ ମାଟି, ମରେ ମୟୂରଭଞ୍ଜ, ମରେ ମଣ୍ଡା, ମରେ ମାଦଳ, ମରେ ମହାପର୍ବ ଆଉ ମରେ ମକର। ମୟୂରଭଞ୍ଜ ମାଟି ମାଆର ମହାପର୍ବ ମକର। ଯେଉଁ ସମୟରେ ଗଛରୁ ଗୋଛା ଗୋଛା ପତ୍ର ଖସୁଥାଏ ତ କେଉଁଠି କଅଁଳୁଥାଏ। ଏମିତି ଏକ ସମୟରେ ମକର ମଉଜ। ସେ ମକର ପଳା ହେଉ କି ମାଦଳର ତାଳେ ତାଳେ ନାଚିବା ହେଉ, ସେ ଆରିସା ପିଠାର ବାସ୍ନା ହେଉ କି ଗୁଡ଼ି ଉଡ଼ାଇବାର ଆସରା ହେଉ, ଭାଇଚାରାର ସମ୍ପର୍କକୁ ମଜବୁତ କରେ ଆମର ଏହି ମକର ପର୍ବ। ମୟୂରଭଞ୍ଜର ଏହି ମକର ମହୋତ୍ସବ ପ୍ରାୟ 5ରୁ 7 ଦିନ ଧରି ଲାଗି ରହିଥାଏ।
ପଚାର।
ଟିକେ ନାଁଟା କହିଲ।
ରାଜଶ୍ରୀ ଖିଲାରୀ।
କ'ଣ ଆସିଥିଲେ ଏଇଠି? କ'ଣ କି ଜାଗାଟା?
ଏଠି ଆମେ ବୁଲିବା ପାଇଁ ଆସୁଛୁ। ପ୍ରତ୍ୟେକ ବର୍ଷ ତ ଏଠି ପାଳନ ହୁଏ, ଗୋଟେ ଦିନ ମକର ପାଳନ ହୁଏ। ଆଉ ଆମେ ଏ ବର୍ଷ ବି ଆସିଛୁ ବୁଲିବା ପାଇଁ। କିନ୍ତୁ ପ୍ରତ୍ୟେକ ବର୍ଷ ତ ବହୁତ ଲୋକ ଆସନ୍ତି, ଦୋକାନ ବଜାର ବହୁତ ହୁଏ। କିନ୍ତୁ କୋଭିଡ଼ କଟକଣା ପାଇଁ ଦୋକାନ ବଜାର ଏତେ ନାହିଁ କି ଲୋକମାନେ ବି ଏତେ ଆସୁନାହାନ୍ତି। ଆଉ ମେଳା ଗୋଟେ ଦିନ ହୁଏ, କିନ୍ତୁ ଏଠି ଗାଁ ତରଫରୁ 2 ଦିନ ଯାତ୍ରା ହୁଏ।
କେତେ ଦିନ ମେଳା ହୁଏ?
କିନ୍ତୁ ଏ ବର୍ଷ କିଛି ନାହିଁ, କୋଭିଡ଼ କଟକଣା ପାଇଁ କିଛି ନାହିଁ।
କେମିତି ତାହେଲେ କ'ଣ କ'ଣ ମାନୁଛନ୍ତି, କେମିତି ମକର?
କିଛି ନାହିଁ, କେବଳ ଆସୁଛେ ଏଠି ବୁଲିକି ଯିବା କଥା। ଆଉ ସପିଂ ଫପିଂ ତ କିଛି ନାହିଁ, ଦୋକାନ ନାହିଁ, କିଛି ନାହିଁ, କିଣାକୁଣି କିଛି ନାହିଁ ଆଉ।
କେମିତି ମାନୁଛ ଏ ବର୍ଷର ମକର?
ଏ ବର୍ଷର ମକର କ'ଣ କହିବେ, ଆଉ କରୋନା ପାଇଁ ତ ସବୁ ଅସୁବିଧା ହେଇଯାଇଛି। କାରଣ ଏଠାରେ ହେଉଛି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ମା ଟାଙ୍ଗରାଶୁଣୀଙ୍କର ଏଠା ଯେହେତୁ ଏଠି ପର୍ବ ପାଳନ କରାହେଉଛି, ମକର ମେଳା ମାନେ ଏଠି ଆମେ କ'ଣ କରୁ ନା ସାଙ୍ଗସାଥି ସମସ୍ତଙ୍କର ଗୋଟେ ମିଳନ ହୁଏ, ଯେଉଁ କୁହନ୍ତି ପ୍ରତିବର୍ଷ।
କେମିତି ମନାଉଛନ୍ତି ଏ ବର୍ଷର ମକର?
ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଜୋରରେ ମକର ପର୍ବ ମାନୁଛୁ ଆଉ।
କ'ଣ ହଉ, ମକର ପର୍ବରେ କ'ଣ କ'ଣ ମାନନ୍ତି, କେମିତି କ'ଣ ମକର ହୁଏ?
ମକର ତ ହେଉଛି ମୟୂରଭଞ୍ଜର ବଡ଼ ପର୍ବ ହେଉଛି ମକର। ଆଉ ଏଠି ମାଆଙ୍କର ପୂଜା ହୁଏ, ଆଉ ସାଙ୍ଗସାଥି ମେଳରେ ଏଠି ସମସ୍ତଙ୍କ ସହିତ ଭେଟଘାଟ ହୁଏ ଆଉ।